ଏଠି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ମଝି ସିଟ୍ରେ ପେସେଣ୍ଟ ମାନେ ଶୋଇ ପଡ଼ିଲେଣି ଆଉ ପଛ ଆଡ଼େ ସବୁ ଫ୍ରେଶ୍ ଲୋକମାନେ ବସିଛନ୍ତି। ମଝିରେ ମୁଁ, ମୋ ମାମା, ମୋ ଝିଆରୀ ଆଉ ମୋ ଭାଣିଜୀ ବସିଛୁ। ଆଉ ପଛ ସିଟ୍ରେ ମୋ ଯା, ମୋ ଖୁଡ଼ି ଶାଶୁ ଆଉ ମୋ ଝିଅ ବସିଛନ୍ତି। ଆଉ ଆଗରେ ମୋ ଶ୍ୱଶୁର ଆଉ ମୋ ପୁତୁରା ବସିଛନ୍ତି। ତ ଆମେ ସମସ୍ତେ ମିଶିକି ଯାଉଛୁ ନାଇରା। ତ ମୁଁ ତ ପେସେଣ୍ଟ ହେଇଯାଇଛି, ମୁଁ ଆଉ ଭିଡ଼ିଓ ସୁଟ୍ କରିବା ଅବସ୍ଥାରେ ନାହିଁ। ଆଉ ଏଠି ମୁନିଗୁଡ଼ାରେ ଟିଫିନ୍ ଖାଇବା ପାଇଁ ସବୁ ଓହ୍ଲେଇଲେ, ତ ସେଠି ମୁଁ ଅଳ୍ପ ଟିକେ ସୁଟ୍ କରିଦେଇଛି। ଆଉ ଦେଖନ୍ତୁ, ସବୁ ଟିଫିନ୍ ଖିଆରେ ବ୍ୟସ୍ତ ଅଛନ୍ତି। ସେଠି ବି ସେମାନେ ପୁରା ଏନ୍ଜୟ କରିକି ଟିଫିନଟାକୁ ଖାଉଛନ୍ତି। ଏତିକି ଭିତରେ ଏଇଠି ଗୋଟେ ସାଂଘାତିକ ଆକ୍ସିଡେଣ୍ଟ ହେଇଗଲା, ମାନେ ଗୋଟେ ଟ୍ରାକ୍ଟର ଆଉ ବାଇକ୍ ବାଲାର ଧକ୍କା ହେଇଗଲା। ଭାଗ୍ୟ ଭଲ, କାହାର କିଛି ହେଇନି। ତ ଆଙ୍କେ ହେଉଛନ୍ତି ମୋ ବଡ଼ ଭାଣିଜୀ, ଇଏ ହେଉଛି ମୋ ଝିଆରୀ, ଆଉ ଆକୁ ତ ଚିହ୍ନିଛନ୍ତି, ଇଏ ମୋ ଝିଅ, ଆଉ ଇଏ ହେଉଛନ୍ତି ମୋ ଖୁଡ଼ି ଶାଶୁ। ଆଉ ମୋ ଯାଆକୁ ଗାତ ଭିତରେ ଲୁଚିକି ଶୋଇପଡ଼ିଛି। ଆଉ ଏଇଠି ଟିଫିନ୍ ଖିଆ ସରିଲା ପରେ ଟିକେ ଗାଡ଼ିର ଟ୍ରିଟମେଣ୍ଟ କରାହେଉଛି, ତାପରେ ଆମେ ଯିବୁ। ଏଇଠି ମୋ ଖୁଡ଼ି ଶାଶୁ ଲେସ୍ର ଆଡ଼ଭର୍ଟାଇଜମେଣ୍ଟ କରିଦେଉଛନ୍ତି ଆଉ କ୍ୟାମେରାମ୍ୟାନକୁ ଭଲ କରି ପୋଜ୍ ଦେଉଛନ୍ତି, ଭଲ କରି ସୁଟ୍ କରି କହୁଛନ୍ତି। ତ ଏଠି ଯେତିକି ପେସେଣ୍ଟ ମାନେ ଗାଡ଼ି ଭିତରେ ବସିଥିଲେ, ସେମାନେ ପୁରା ଫ୍ରେଶ୍ ହେଇକି ଚେଙ୍ଗା ହେଇଯାଇଛନ୍ତି, ଦୁଃଖ ସୁଖରେ ବ୍ୟସ୍ତ ହେଇଯାଇଛନ୍ତି। ପୁଣି ପେସେଣ୍ଟ ହେଇଯିବେ ଗାଡ଼ି ଭିତରେ ବସିଲେ। ସେଠି ମୋ ଶ୍ୱଶୁର ବି ପୁରା ତାଙ୍କୁ କିଏ ଗୋଟେ ରିଲେଟିଭ ମିଳିଗଲେ ବୋଧେ, ଆଉ ପୁରା ଫୁଲ୍ ଦୁଃଖ ସୁଖରେ ଲାଗିଛନ୍ତି। ଗାଡ଼ି କାମ ସରୁ ସରୁ ମୋ ଶ୍ୱଶୁରଙ୍କୁ ବି ତାଙ୍କ ସୁଖ ଦୁଃଖକୁ ସେଇଠି ବନ୍ଦ କରିବାକୁ ପଡ଼ିଲା। ତ ସେ ବି ଗାଡ଼ିରେ ବସିଲେ। ସମସ୍ତେ ଗାଡ଼ିରେ ବସିକି ଆମେ ଚାଲିଲୁ ନାଇରା ପାଇଁ। ତ ନାଇରା ଯାଇକି ତ ପେସେଣ୍ଟ ଗାଡ଼ିରେ ଯେଉଁ ପେସେଣ୍ଟ ହେଇକି ବସିଥିଲୁ, ନାଇରା ଯାଇକି ମୁଁ ପୁରା ଶୋଇ ପଡ଼ିଲି। ମୁଁ କୁଆଡ଼େ କୋଉଠିକି ଯାଇନି, ତ ମୁଁ କିଛି ସୁଟ୍ କରିପାରିନି। ତ ଆମେ ନାଇରା ଯାଇକି ରିଟର୍ନ ପଳେଇ ଆସିଲୁ ସିନା, କିଛି ଭିଡ଼ିଓ କରିପାରିନି। ତ ଏଠି ଆସିଲା ବେଳୁ ବାଟରେ ଆମେ ଦୁର୍ଗୀର ଜଗନ୍ନାଥ ମନ୍ଦିରକୁ ବୁଲିବା ପାଇଁ ଗଲୁ। ତ ସେଠିର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେଇଛି। ତ ଆଜି ସେ ଭିଡ଼ିଓଟା ଅପଲୋଡ଼ କରିଛି, ସେଇଟାକୁ ଦେଖିନେବେ। ମୁଁ ଏଇଟା ସେକେଣ୍ଡ ଥର ଏ ମନ୍ଦିରକୁ ଆସୁଛି। ତ ମନ୍ଦିରରେ ପଶୁ ପଶୁ ଦୁଇଟା ମୟୂରକୁ ଦେଖିକି ଆମେ ସବୁ ଚାଲିଲୁ ସେମାନଙ୍କ ସହିତ ଫଟୋ ଉଠାଇବା ପାଇଁ ଆଉ ସେମାନଙ୍କର ଭିଡ଼ିଓ ବନେଇବା ପାଇଁ। ଆଉ ମୟୂର ଯାକ ଦେଖିବାକୁ ବହୁତ ସୁନ୍ଦର ଥିଲେ ଆଉ ସେମାନେ ବି ଆମକୁ ବଢ଼ିଆ ବଢ଼ିଆ ପୋଜ୍ ଦେଉଥିଲେ। ଯେମିତି କହୁଥିଲେ, "ନିଅ ନିଅ, କେତେ ଫଟୋ ଉଠେଇବାର ଉଠ, ଫେମସ୍ ତ ଆମେ ହବୁ।" ତ ସମସ୍ତେ ଯିଏ ଯାହାର ମୋବାଇଲ ଧରିକି ସେମାନଙ୍କର ସୁଟିଂ କରିବାରେ ଚାଲିଥିଲେ, ଭିଡ଼ିଓ ବନେଇବାରେ ଚାଲିଥିଲେ, ଆହୁରି ସେମାନଙ୍କ ସହିତ ଫଟୋ ଉଠାରେ ଲାଗିଥିଲେ। ମୁଁ ଏଇଠି ଉଠଉଛି ଫଟୋ, ମାତ୍ର ଡର ଲାଗୁଛି, ଖୁମ୍ପି ଦବ ବୋଲୁଛନ୍ତି, ସେଥିପାଇଁ ଦୂରରୁ ତାର ଫଟୋ ଉଠଉଛି। ତଥାପି ଦେଖନ୍ତୁ, ସେ କେତେ ସୁନ୍ଦରରେ ପୋଜ୍ ଦଉଛି। ଆଉ ମନ୍ଦିରଟା ଯେତିକି ସୁନ୍ଦର ଦେଖାଯାଉଛି, ଭିତରୁ ବି ଯେତିକି ସୁନ୍ଦର, ବାହାରୁ ବି ସେତିକି ସୁନ୍ଦର। ଆଉ ମନ୍ଦିର ଚାରିପାଖ ବି ପୁରା ପରିଷ୍କାର, ସଫା ସୁତୁରା ଆଉ ବହୁତ ସୁନ୍ଦରରେ ସଜେଇକି ରଖିଛନ୍ତି। ଏଠି ଦେଖନ୍ତୁ, ସେ କେତେ ସୁନ୍ଦରରେ ପୋଜ୍ ଦଉଛି ମୟୂର। ଆଉ ସେ ପାଖରେ ଗୋଟେ ମୟୂର ଆଉ ଏପଟେ ଗେଟ୍ ପାଖରେ ଆଉ ଗୋଟେ ମୟୂର, ଦିଟା ମୟୂର ବସିଥିଲେ। ଆଉ ଯିବା ଆସିବା ଲୋକ ତାଙ୍କ ପାଖରେ ଟିକେ ସମୟ ପାଇଁ ବି ହଉ ଅଟକି ଯାଉଥିଲେ। ଏଠି ମୋର ମାମା ଦୂରେଇ ଦୂରେଇ ଯାଇ ଫଟୋ ଉଠାଉଛନ୍ତି। ଏଠି ମୋ ଭାଣିଜୀ ବି କେମିତି ଡରି ଡରିକି ଫଟୋ ଉଠାଉଛନ୍ତି। ଏଇଟା ହେଉଛି ଜଗନ୍ନାଥ ମନ୍ଦିରକୁ ପଶିବାର ରାସ୍ତା। ତ ମନ୍ଦିର ଉପରକୁ ଆମେ ଗଲୁ। ତ ମହାପ୍ରଭୁଙ୍କ ପାଖକୁ ଗଲାବେଳୁ ତ ମୋବାଇଲ ଧରିବା କଥା ନୁହଁ, ଭିଡ଼ିଓ ବି ବନେଇବା କଥା ନୁହଁ। ମୁଁ ଅଳ୍ପ ଟିକେ ବନେଇ ଦେଇଛି, କାରଣ ଆମେ ଭଗବାନଙ୍କ ପାଖକୁ ଯିବା ନା, ପୁରା ଭକ୍ତି ମନରେ ଯିବା। ଯଦି ଭିଡ଼ିଓ କରିବା କି ଫଟୋ ଉଠେଇବା, ସେ ଭକ୍ତିଟା ଆମ ମନରେ ଆସିବନି। ତ ଜଲ୍ଦି ଜଲ୍ଦି ଭଗବାନଙ୍କ ପାଖରେ ଦର୍ଶନ କରିଦେଇକି ମନ୍ଦିର ପରିକ୍ରମା କଲୁ। ଏଇଟା ହେଉଛି ବିମଳା ଦେବୀଙ୍କ ମନ୍ଦିର। ସେଇଠି ବି ଭଲ କରି ମୁଣ୍ଡିଆ ମାରିଲୁ, ଚାଲିଲୁ। ସେପଟେ କମଳା ଦେବୀ ମାନେ ମହାଲକ୍ଷ୍ମୀ ମନ୍ଦିରକୁ ଗଲୁ, ଲକ୍ଷ୍ମୀ ମନ୍ଦିରକୁ ଗଲୁ, ସେଠି ବି ଭଲ କରି ମୁଣ୍ଡିଆ ମାରିଲୁ। ମନ୍ଦିରଟାକୁ ଦେଖିଲେ ବହୁତ, ମାନେ ମନ୍ଦିରର ପରିଷ୍କାରତା ଦେଖିଲେ ବହୁତ ଖୁସି ଲାଗେ। ମାନେ ସବୁଆଡ଼େ ସଫାସୁତୁରା, ଏତିକି ଟିକେ ବି ଅସନା କୋଉଠି ଦେଖିବାକୁ ମିଳିବନି।
ଆମେ ଘରୁ ବାହାରିଲା ବେଳୁ କିଛି ବି ପ୍ଲାନିଂ କରିନଥିଲୁ ଯେ ଆମେ ମନ୍ଦିର ଯିବା କି କ'ଣ କରିବା। ଜଗନ୍ନାଥଙ୍କର ଡୋରି ଲାଗିଲା ତ ଜଗନ୍ନାଥ ଡାକିଲେ ବୋଧେ, ସେ ଭେଟିବା ପାଇଁ ଡାକିଲେ ତ ତାଙ୍କର ଦର୍ଶନ ମିଳିଗଲା। ଆମେ ଯଦି ଚାହିଁଥାନ୍ତୁ କି ଭାବିଥାନ୍ତୁ ଭେଟିବୁ ବୋଲି, ମୁଁ ଜାଣିଛି ମୋ ପକ୍ଷେ ତ କେବେ ସମ୍ଭବ ହେଇନଥାନ୍ତା। କାରଣ ମୁଁ ଯେଉଁଠିକି ଯିବା ପାଇଁ ପ୍ଲାନିଂ କରିଥିବି, ସେ ପ୍ଲାନିଂଟା କେବେ ସକ୍ସେସ୍ ହେବନି। ଆଉ ଯେଉଁଠିକି ଯିବା ପାଇଁ ଚାହିଁନଥିବି, ସେଠି ମୋତେ ଟାଣି ଓଟାରି ଘୋଷାଡ଼ିକି ନେଇଯିବେ। ମୋତେ ଆଜ୍ଞା ଦେଶ ଦୁନିଆ ବୁଲିବାକୁ ଇଚ୍ଛା, କିନ୍ତୁ କ'ଣ କରିବି, ସେ ଗାଡ଼ିରେ ବସିଲେ ତ ମୁଁ ପେସେଣ୍ଟ ହେଇଯିବି, ଆଉ ମୁଁ ବୁଲିବି କ'ଣ, ମୋର ଆଉ ଅବସ୍ଥା ନଥିବ ଗାଡ଼ିରେ ବସିଲେ। ସେଥିପାଇଁ ମୋତେ କୁଆଡ଼େ ଯିବା ପାଇଁ ଇଚ୍ଛା ନୁହଁ। ଥରେ ଥରେ ମୁଁ ଭଗବାନଙ୍କୁ ପଚାରେ, ମୋତେ ଡେଣା ଦୁଇଟା ଦେଇଥିଲେ ଭଲ ହେଇନଥାନ୍ତା? ମୁଁ ସେ ଡେଣାରେ ଉଡ଼ି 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 ନିଜେ ନିଜେ ବୁଲି ବୁଲିକି, ମାନେ ପୁରା ଫ୍ରେଶ୍ ପବନ ଖାଇକି ଦେଶ ଦୁନିଆ ବୁଲିଥାନ୍ତି। ହେଲେ କ'ଣ କରିବା, ଆମେ ତ ମଣିଷ ଜନ୍ମ ନେଇଛେ, ଆମକୁ ଆଉ ଡେଣା କେଉଁଠୁ ମିଳିବ? ଆଉ ଯଦି ବି ଡେଣା ମିଳିଥାନ୍ତା, ଆମେ କ'ଣ ଇନ୍ଦ୍ରଚନ୍ଦ୍ର ମାନିଥାନ୍ତୁ? ସେଥିପାଇଁ ଭଗବାନ ଜାଣିକି ଘୋଡ଼ାକୁ ଶିଙ୍ଗ ଦେଇନାହାନ୍ତି। ଆଉ ଏଥିରେ ବେଶୀ ଡିସ୍କସନ୍ କରିବାର କିଛି ଆବଶ୍ୟକତା ନାହିଁ। ତ ଏମିତି ମୟୂରମାନଙ୍କ ସହିତ ଭିଡ଼ିଓ କରି କରି, ଫଟୋ ଉଠେଇ ଉଠେଇ କେତେ ଜଲ୍ଦି ସମୟ ଯାକ ବିତିଗଲା, ଜମା ବି ଜଣାପଡ଼ିଲାନି। ସେଠି ମୋ ଯା ଚପଲ ଛାଡ଼ିକି ଆସିଥିଲା ଗୋଟେ ଜାଗାରେ, ସେଠି ଆର ମୟୂରଟା ତା ଚପଲକୁ ଧରିକି ଖେଳୁଛି। ତ ସିଏ ଧାଇଁ ଯାଇ ତାର ଚପଲ ଗୋଟେଇ ଯିବ ବୋଲି ଧାଇଁ ଯାଉଛି। ମୁଁ ବି ଯାଉଛି, କିନ୍ତୁ ମୋତେ ବି ଡର ଲାଗୁଛି। ସେ ଚପଲ ସହିତ ଖେଳୁଥିଲା, ବହୁତ ସୁନ୍ଦର ଖେଳୁଥିଲା। ଭିଡ଼ିଓ କରିବି ବୋଲି କହିଲି, ମାତ୍ର କରିପାରିଲିନି। ଏଠି ଦେଖନ୍ତୁ, ସେ ଆଣୁଛି ତାର ଚପଲ। ତାପରେ ଆମେ ସମସ୍ତେ ବାହାରିଲୁ। ତଥାପି ଏ ମୟୂର ଗୁଡ଼ିକୁ ଛାଡ଼ିକି ଯିବା ପାଇଁ ମୋତେ ତ ଜମା ବି ଇଚ୍ଛା ହେଉନଥିଲା, ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ। ମନ୍ଦିର ଭିତରେ ଭଗବାନଙ୍କର ଦର୍ଶନ କଲା ଭିତରେ ଆମ ସେ ମନ୍ଦିରର ପୂଜାରୀ ମାନେ ଆମ ଘରକୁ ହିଁ ପଚାରୁଥିଲେ, ଆଉ ସେ ଆମ ଖୁଡ଼ି ଶାଶୁଙ୍କର କ'ଣ ରିଲେଟିଭ ବି ଲାଗିଲେ। ତ କଥାବାର୍ତ୍ତା ହେଲୁ ଆଉ ସେମାନଙ୍କୁ ମୟୂର ବିଷୟରେ ପଚାରିଲୁ। ପାଖରେ ଠିଆ ହେଇକି ଉଠେଇଲେ କିଛି ଫଟୋ ଉଠେଇଲେ କିଛି ଅସୁବିଧା ନାହିଁ ତ? ନା, ଦେଖିକି ଉଠେଇବେ, ଖୁମ୍ପି ଦଉଛି, ରାମ୍ପି ଦଉଛି କହିଲେ। ଏଠି ମୋ ଖୁଡ଼ି ଶାଶୁ ତା ସାଙ୍ଗେ ସାଙ୍ଗେ ପୋଜ୍ ଦେଇକି ଆସୁଥିଲେ, ମୁଁ ବି ଦୂରରୁ ସୁଟିଂ କରୁଥିଲି। ହଠାତ୍ ଠିଆ ହେଇକି ତାଙ୍କ ଉପରକୁ ସିଏ ମାନେ ପୁରା ହଠାତ୍ ଆକ୍ରମଣ କରିଦେଲା, ସେଟା ସୁଟିଂ କରିପାରିଲିନି। ତ ତାପରେ ଆଉ ବେଶୀ ସମୟ ନ ରହି ଆମେ ସବୁ ବାହାରି ପଡ଼ିଲୁ। ଏଠି ମୋ ମାମା ବି ପ୍ରଥମ ଥର ଏ ମନ୍ଦିରକୁ ଆସିଲେ। ମୋର ଏଇଟା ସେକେଣ୍ଡ ଟାଇମ୍, କିନ୍ତୁ ସେ ଫାର୍ଷ୍ଟ ଟାଇମ୍ ମନ୍ଦିରଟାକୁ ଆସିଲେ ଆଉ ମନ୍ଦିରଟାକୁ ଦେଖି ବହୁତ ଖୁସି ହେଇଗଲେ। ଆଉ ସେ ଯଦି ଆସିନଥାନ୍ତେ, ଏ ଲାଇନ୍ରେ ଏତେ ଆସନ୍ତିନି, ତ ଆସିଲେ ବୋଲି ଦର୍ଶନ କଲେ, ନହେଲେ କରିପାରିନଥାନ୍ତେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓଟାକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।